ବହି ହେଲା କଳି ଭାଗବତ। ଏ ମଣିଷ କେତେବେଳେ ପ୍ରାଣତ୍ୟାଗ କଲେ ଆମକୁ କିଛି ପୁଣ୍ୟଫଳ ମିଳିଥାଏ ବା ଆମେ ମୁକ୍ତି ପାଇଥାନ୍ତି, ସେଇ କଳି ଭାଗବତରୁ ଗୋଟାଏ ପଦ ମୁଁ ପରିବେଷଣ କରୁଛି। ଯେତେବେଳେ ରାଜା ପରୀକ୍ଷିତ ଶେଷ ଶଯ୍ୟାରେ ଶୋଇଛନ୍ତି ବା ମରଣ ସନ୍ନିକଟ ହୋଇଆସୁଛି, ସେତିକି ବେଳେ କହୁଛନ୍ତି, ହେ ପୂଜ୍ୟପାଦ ଶୁକମୁନି, ଆପଣ ମୋତେ କିଛି ଉପଦେଶ ଦିଅନ୍ତୁ। ଏ ମଣିଷ କେତେବେଳେ ମରିବା ଉଚିତ, କେତେବେଳେ ମଲେ ମୁକ୍ତି ପାଇବ ବା ପୁଣ୍ୟଫଳ ମିଳିବ? ସେତିକି ବେଳେ ଶୁକମୁନି ମହାତ୍ମା ସାଧୁ ପୁରୁଷ ଡାକିଲେ, ହେ ରାଜା ଶୁଣ, ଶୁଣ ରାଜନ ଚୂଡ଼ାମଣି, ଦିବସେ ମରେ ବ୍ରହ୍ମ ଜ୍ଞାନୀ, ଦିବସେ ମରେ ବ୍ରହ୍ମ ଜ୍ଞାନୀ, ଦିବସେ ମରେ ବ୍ରହ୍ମ ଜ୍ଞାନୀ। ଶୁକମୁନି କହୁଛନ୍ତି, ହେ ରାଜା, ରାଜା ପରୀକ୍ଷିତ, ତମ ଭଳିଆ ପୁଣ୍ୟାତ୍ମା ବ୍ୟକ୍ତି ପ୍ରାଣତ୍ୟାଗ କରିବ, ବଡ଼ ଦୁଃଖଦ ଖବର। ତମେ ଜାଣିବା ପାଇଁ ଚାହୁଁଛ କେତେବେଳେ ପ୍ରାଣୀ ଆତ୍ମବିସର୍ଜନ କଲେ ଠିକ୍ ନା? ଏ ମଣିଷ ବା ଯେତେ ଅଛନ୍ତି ସମସ୍ତ ନରନାରୀଙ୍କର ମରିବାର ସମୟଟା କହ। କଳି ଭାଗବତରେ ପୁଣି ଗୋଟାଏ ପଦ କବି ଲେଖିଲେ, କହିଲେ, ଦିବସେ ଯାହାର ମରଣ, ଦିବସେ ଯାହାର ମରଣ, ପୁଣ୍ୟ ସ୍ଥାନକୁ ସେ ଗମନ। ଦିବସରେ ଯିଏ ମୃତ୍ୟୁବରଣ କରନ୍ତି, ହେ ରାଜା, ଯାହାର ପ୍ରାଣତ୍ୟାଗ କରନ୍ତି ବା ଯେଉଁମାନେ ଚାଲିଯାଆନ୍ତି, ସେମାନେ ମୋକ୍ଷ ଗତି ପାଆନ୍ତି। କହିଲେ କ'ଣ? କହିଲେ, ଶୁଣ ରାଜନ ଚୂଡ଼ାମଣି, ଦିବସେ ମରେ ବ୍ରହ୍ମ ଜ୍ଞାନୀ, ଦିବସେ ମରେ ବ୍ରହ୍ମ ଜ୍ଞାନୀ, ଦିବସେ ମରେ ବ୍ରହ୍ମ ଜ୍ଞାନୀ। ମହାତ୍ମା ପୁରୁଷ ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ଯେଉଁମାନେ ପୁଣ୍ୟାତ୍ମା ଜୀବନରେ ଧର୍ମ କରିଥାନ୍ତି, କିଛି ସାଧୁସଙ୍ଗ କରିଥାନ୍ତି, କାହାର ସେବା କରିଥାନ୍ତି, ଜୀବନରେ ଦୟା କରିଥାନ୍ତି, ସେମାନେ କେତେବେଳେ ଅସମୟରେ ମୃତ୍ୟୁବରଣ କରିବେନି। ଦିବସରେ ଶୁକ୍ଳ ପକ୍ଷରେ ଉତ୍ତମ ଯୋଗରେ ଉତ୍ତମ ଲଗ୍ନରେ ସେମାନେ ମୃତ୍ୟୁବରଣ କରିବେ। ଦିବସରେ ମୃତ୍ୟୁବରଣ କଲେ ଏ ଜୀବ ମୁକ୍ତି ପାଇବ ବା ସଦ୍ଗତି ପାଇବ। ଶୁକ୍ଳ ପକ୍ଷରେ ଯଦି ମୃତ୍ୟୁବରଣ କରେ ତ ସେଠି ପ୍ରଭୁଙ୍କ ସନ୍ନିକଟ ହୋଇପାରିବ। କେତେବେଳେ ମରିବା ଅନୁଚିତ? ଦ୍ୱିତୀୟ ଧାଡ଼ିରେ ପୁଣି କହିଲେ, ରାତ୍ରିରେ ଯାହାର ମରଣ ସେହିଟି ନର୍କ ଭୋଗ ଜାଣ, ରାତ୍ରିରେ ଯାହାର ମରଣ ସେହିଟି ନର୍କ ଭୋଗ ଜାଣ। ଯେଉଁ ବ୍ୟକ୍ତି ରାତ୍ରିରେ ମୃତ୍ୟୁବରଣ କରେ, ସେ ବ୍ୟକ୍ତି ନର୍କ ଭୋଗ କରିବ, ସେ ବୈକୁଣ୍ଠକୁ ଗମନ କରିପାରିବନି ବା ମୁକ୍ତି ପାଇବନି। ଆଉ କ'ଣ କହିଲେ? ମରନ୍ତି କୃଷ୍ଣ ପକ୍ଷେ ଯେହୁ, ମୋକ୍ଷ ନ ଲୋଭେ କେବେ ସେହୁ। ମରନ୍ତି କୃଷ୍ଣ ପକ୍ଷେ ଯେହୁ, ମୋକ୍ଷ ନ ଲୋଭେ କେବେ ସେହୁ। କୃଷ୍ଣ ପକ୍ଷରେ ରାତ୍ରିରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ଉତ୍ତମ ଯୋଗ ନଥିବ, ଉତ୍ତମ ବାର ନଥିବ, ସେ ବ୍ୟକ୍ତିମାନେ ମୁକ୍ତି ପାଇବେନି। କାହିଁକି? ଜୀବନରେ ଯିଏ ପ୍ରଭୁଙ୍କୁ ଆଜ୍ଞା ଆଶ୍ରୟ କରିଛି, ଭଗବତ ଚିନ୍ତନ କରିଛି ବା କିଛି ମହତ୍ କାର୍ଯ୍ୟ କରିଛି, ସେ ବ୍ୟକ୍ତି କେବେ ଜୀବନରେ ଦୁଃଖ ପାଇବନି। ଦୁଃଖ ନିଶ୍ଚିତ ପାଇବ, କିନ୍ତୁ ପ୍ରଭୁଙ୍କର ତା ପ୍ରତି ଆଶୀର୍ବାଦ ରହିଥିବ। ଏଣୁ ଭଗବାନ କହିଲେ, ଯିଏ ମୋତେ ସବୁବେଳେ ଆଶ୍ରୟ କରେ, ଉତ୍ତମ ଯୋଗରେ ଉତ୍ତମ ପକ୍ଷରେ ସେ ମୃତ୍ୟୁବରଣ କରିବ। ଏ କଥା କ'ଣ ଭକ୍ତ ନିବେଦନ କରିନାହାନ୍ତି? ଦିବସେ ମରଣ ହେବ ଯମଦଣ୍ଡ ମୋତେ କେବେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋ ଠାରେ ଥିବ ରାଧା ଗୋବିନ୍ଦ। ଭକ୍ତ କହିଲା, ଭଗବାନ, ଦିନ ବେଳେ ମୁଁ ଯଦି ଆତ୍ମତ୍ୟାଗ କରେ ବା ମୁଁ ମରିଯାଏ, ପ୍ରଭୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ନିକଟରେ ପହଞ୍ଚି ପାରିବି। ଏଣୁ ଭକ୍ତ ଡାକେ, ହେ ଭଗବାନ, ଯେତେବେଳେ ମୃତ୍ୟୁବରଣ କରିବି, ଦିନ ବେଳେ ମରିବା ଠିକ୍, ରାତିରେ ମଲେ ବା କୃଷ୍ଣ ପକ୍ଷରେ ପ୍ରାଣତ୍ୟାଗ କଲେ ଏ ଜୀବ ସଦ୍ଗତି ପାଇବ ନାହିଁ। ଏଣୁ ଏଇଥିପାଇଁ ଭଗବାନଙ୍କ ନାମ କୀର୍ତ୍ତନ କଲେ ଠିକ୍। ପ୍ରଭୁ ହେ ଭଗବାନ, ଆପଣଙ୍କ ନିକଟରେ ଭକ୍ତ ନିବେଦନ କରୁଛି, ପରମ ପୂଜ୍ୟ ଠାକୁରେ ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏ ଦେଶର ଏ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରି ପ୍ରଭୁ ଆଜି କଲ୍ୟାଣ କଲେ ସମସ୍ତଙ୍କ କଲ୍ୟାଣ ସାଧନ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଏଇ ମୋର କାମନା, ଏଇ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ତାରିଣୀ।